ଆସନ୍ତାକାଲି ମହାପ୍ରଭୁଙ୍କର ସ୍ନାନଯାତ୍ରା। ସାଧାରଣ ଭକ୍ତ କିଭଳି ଭାବରେ ସେଠାରେ ଉପସ୍ଥିତ ରହି ଏହା ଦର୍ଶନ କରିପାରିବେ, ସେ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ହାଇକୋର୍ଟ କହିଛନ୍ତି। କିନ୍ତୁ ଏନେଇକି କିଛି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେବାକୁ ମନା କରିଛନ୍ତି କୋର୍ଟ। ସ୍ନାନଯାତ୍ରା ଦିନ ସାମାଜିକ ଦୂରତା ରକ୍ଷା କରିବା ସହ ଇନଫ୍ରାରେଡ୍ ଥର୍ମୋମିଟର ପରୀକ୍ଷା ପରେ ସାଧାରଣ ଭକ୍ତଙ୍କୁ ବଡ଼ଦାଣ୍ଡରେ ଉପସ୍ଥିତ ରହି ଦର୍ଶନର ସୁଯୋଗ ପ୍ରଦାନ କରିବା ପାଇଁ ଦାୟର ହୋଇଥିଲା ଏକ ଜନସ୍ୱାର୍ଥ ମାମଲା। ଆଉ ଏହାର ଶୁଣାଣି କରି ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।
ଭକ୍ତମଣ୍ଡଳୀ ବଡ଼ଦାଣ୍ଡରେ ଠିଆ ହେଇ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଇନଫ୍ରାରେଡ୍ ଥର୍ମାମିଟରରେ ଟେଷ୍ଟ ହେଇ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ଦାରୁବ୍ରହ୍ମଙ୍କ ଦର୍ଶନ କରିବା ପାଇଁ ଆଲାଉ କରିବା ପାଇଁ ପ୍ରାର୍ଥନା ନେଇ ଆମେ ଆଜି ହାଇକୋର୍ଟକୁ ଯାଇଥିଲୁ। ମାନ୍ୟବର ହାଇକୋର୍ଟ ଆମ କଥାକୁ ଗୁରୁତ୍ୱର ସହିତ ଗ୍ରହଣ କରିଥିଲେ ଏବଂ କୋର୍ଟ କହିଥିଲେ ଆମେ କୌଣସି ନିର୍ଦ୍ଦିଷ୍ଟ ଅର୍ଡ଼ର ଆପରେ ଦେଉନାହୁଁ, କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତି ନେବେ କିଭଳି ଭାବରେ ସାଧାରଣ ଭକ୍ତ ଦର୍ଶନରୁ ବଞ୍ଚିତ ନ ହୁଅନ୍ତୁ। ଏପରେ ରଥଯାତ୍ରାରେ ସାଧାରଣ ଭକ୍ତ ଦର୍ଶନ କରିପାରିବେ କି ନାହିଁ, ରଥ ଟାଣିପାରିବେ କି ନାହିଁ, ଆ ଉପରେ ମଙ୍ଗଳବାର ଦିନ ବିଚାର।